ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ନେଇ ଯେପରି ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା କରାଯାଏ, ଠିକ୍ ସେହିପରି ବୀଜ ଓ ସଂଖ୍ୟା ଉଭୟକୁ ନେଇ ଏହି ପ୍ରକ୍ରିୟା ଗୁଡ଼ିକୁ କରାଯାଇଥାଏ। ଏହି ପ୍ରକ୍ରିୟା ଗୁଡ଼ିକର ସମସ୍ତ ଧର୍ମ ଓ ନିୟମ ବୀଜଗାଣିତିକ କ୍ଷେତ୍ରରେ ମଧ୍ୟ ସତ୍ୟ ହୁଏ। ଯୋଗ ପ୍ରକ୍ରିୟା। 3 ଓ 2ର ଯୋଗଫଳ ନିର୍ଣ୍ଣୟ କଲାବେଳେ ଆମେ ଲେଖନ୍ତି କ'ଣ? 3 ଯୁକ୍ତ 2 ସମାନ 5 ବୋଲି ଆମେ ଲେଖନ୍ତି। କିନ୍ତୁ ଏ ପ୍ଲସ୍ 5ର ଯୋଗଫଳ କେତେ? ଯଦି ଏର ମାନ 4 ହୁଏ, ତେବେ ଏ ଓ 5ର ଯୋଗଫଳ a plus 5 is equal to 4 plus 5 is equal to 9 ହେବ। ତେଣୁ ଏର ମାନ କେତେ ଜାଣିଲେ ଏ ଓ 5ର ଯୋଗଫଳ କେତେ ହେବ ନିର୍ଣ୍ଣୟ କରାଯାଇପାରେ। ଯଦି ଏର ମାନ ଜଣା ନଥାଏ, ତେବେ ଏ ଓ 5ର ଯୋଗଫଳ ଏ ପ୍ଲସ୍ 5ର ଅର୍ଥ ହେଲା ଏ ଠାରୁ 5 ଅଧିକ। ସେହିପରି ଏ ଠାରୁ ବି ଅଧିକକୁ ଏ ପ୍ଲସ୍ ବି ଲେଖାଯାଏ। ଆମେ ଲେଖନ୍ତି 3 plus 2 is equal to 5। ଯଦି ଆମେ ଲେଖିବା ଏ ପ୍ଲସ୍ 5, ତାହେଲେ ଏଠି କ'ଣ ହେବ? ଏର ମାନ ଏଠି ଦେଇନାହିଁ। ଯଦି ଏଠି ଏର ମାନ 4 ହୁଏ, ତାହେଲେ ଆମେ କ'ଣ କରିବା? A plus 5 is equal to ଏର ମାନ ହେଉଛି 4 plus 5 is equal to 9। ଯଦି ସେହିପରି ଏର ମାନ 6 ହୁଏ, ତାହେଲେ a plus 5 is equal to କେତେ ହେବ? ଏର ମାନ 6 plus 5 is equal to 11। ଏଠି ଏର ମାନ ଦେଇନାହିଁ ବୋଲି ଏଠି ଏ ଲେଖାଯାଇଛି। ସେହିପରି ଏର ମାନ ଜଣା ନଥାଏ, ତେବେ ଏ ଓ 5ର ଯୋଗଫଳ ଏ ପ୍ଲସ୍ 5ର ଅର୍ଥ ହେଲା କ'ଣ? ଯଦି ଏର ମାନ କିଛି ଦେଇନାହିଁ, ଖାଲି ଦେଇଛି ଏ ପ୍ଲସ୍ 5, ତାହେଲେ ଏଠି କ'ଣ କରାଯିବ? ଆମେ କ'ଣ ଜାଣିବା? ଏ ଠାରୁ 5 ଅଧିକ। ସେହିପରି ଏ ପ୍ଲସ୍ ବି ଆମେ କ'ଣ ଲେଖିବା? ଏ ଠାରୁ ବି ଅଧିକ। ସେହିପରି ଏ ପ୍ଲସ୍ ବି ଠାରୁ ସି ଅଧିକକୁ କିପରି ଲେଖାଯିବ? ଯେପରି ଯେକୌଣସି ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। 3 ଯୁକ୍ତ 0 is equal to 3, 7 plus 0 is equal to 7। ସେପରି a plus 0 is equal to a। ତାହେଲେ ଏଠି କିପରି ଲେଖିବା? ଏ ପ୍ଲସ୍ ବି କହିଛି ସି ଅଧିକ, ଏ ପ୍ଲସ୍ ବି ଠାରୁ ସି ଅଧିକ। ତାହେଲେ ଏଇ ଦୁଇ ଜଣଙ୍କ ଠାରୁ, ଏ ପ୍ଲସ୍ ବି ଠାରୁ ଏ ଅଧିକ, ସେଥିପାଇଁ ଏ ପ୍ଲସ୍ ବିକୁ ବ୍ରାକେଟରେ ରଖାଗଲା, ଏଠି ପ୍ଲସ୍ ସି କରାଗଲା। ଯେପରି ଯେକୌଣସି ସଂଖ୍ୟା ସହିତ ଆମେ ଯଦି ଶୂନକୁ ଯୋଗ କରିବା, ସେଇ ସଂଖ୍ୟା ହେବ। ଏଇଟା ତୁମେ ଆଗରୁ ଜାଣିଛ। ଯଦି 1 ସହିତ ଆମେ 0କୁ ଯୋଗ କରିବା, ତାହେଲେ ଏଠି କ'ଣ ହେବ? 1 ହେବ। ଯେକୌଣସି ସଂଖ୍ୟା ସହିତ, 5 ସହିତ ଯଦି ଆମେ 0କୁ ଯୋଗ କରିବା, ତାହେଲେ କେତେ ହେବ? ଏଠି 5 ହେବ। ସେଇଭଳି ଏ ସହିତ ଯଦି ଆମେ 0କୁ ଯୋଗ କରିବା, ତାହେଲେ ଏଠି କ'ଣ ହେବ? ଏ ହେବ। ଯଦି ବି ସହିତ ମଧ୍ୟ 0କୁ ଯୋଗ କରିବା, ତାହେଲେ ଏଠି କ'ଣ ହେବ? ବି ହେବ। 10 ସହିତ ଯଦି 0କୁ ଯୋଗ କରିବା, ତାହେଲେ ଏଠି କ'ଣ ହେବ? 10 ହେବ। ଯେକୌଣସି ସଂଖ୍ୟା ସହିତ ଯଦି ଆମେ ଗୋଟେ 0କୁ ଯୋଗ କରୁଛେ, ତାହେଲେ ସେହି ସଂଖ୍ୟା ହେବ। ନିମ୍ନଲିଖିତ ଉକ୍ତିକୁ କିପରି ଲେଖାଯିବ? ଏ ଓ 4ର ଯୋଗଫଳ କେତେ? ତାହେଲେ ଏଠି କ'ଣ ହେବ? ଏ ପ୍ଲସ୍ 4। ଯେହେତୁ ଏଠି ଏର ମାନ ଦେଇନାହିଁ, ତେଣୁ ତାର କ'ଣ ରହିବ? ଏ ପ୍ଲସ୍ 4। 5 ଅପେକ୍ଷା ଏକ୍ସ ଅଧିକ। ହେଲେ 5 ଅପେକ୍ଷା କିଏ ଅଧିକ? ଏକ୍ସ ଅଧିକ, 5 ପ୍ଲସ୍ ଏକ୍ସ। ଏକ୍ସ ଠାରୁ ୱାଇ ଅଧିକ, ତାହେଲେ ଏକ୍ସ ଠାରୁ କିଏ ଅଧିକ? ୱାଇ। ତାହେଲେ x plus y। X plus y ଠାରୁ 6 ଅଧିକ, ତାହେଲେ ଏକ୍ସ ପ୍ଲସ୍ ୱାଇ ଠାରୁ 6 ଅଧିକ, ତାହେଲେ ଏଠି କ'ଣ ହେବ? ଏକ୍ସ ପ୍ଲସ୍ ୱାଇ କୁ ବ୍ରାକେଟ୍ ରଖିଲେ ପ୍ଲସ୍ 6। ଯେହେତୁ 6 ଅଧିକ ଅଛି, ତେଣୁ ପ୍ଲସ୍ 6। ଆମେ ଜାଣିଛୁ 3 plus 4 is equal to 4 plus 3। ଏହାକୁ ଯୋଗର କ୍ରମ ବିନିମୟ ନିୟମ ବୋଲି କୁହାଯାଏ। 3 ସହିତ 4କୁ ଯୋଗ କରିବା ଯାହା, 4 ସହିତ 3କୁ ଯୋଗ କରିବା ସହିତ ସମାନ। ତେଣୁ ଏଇଟା କ୍ରମ ବିନିମୟ ନିୟମ। ଯଦି ଏ ଓ ବି ଦୁଇଟି ଚଳ ରାଶି ହୁଏ, ତେବେ a plus b is equal to b plus a। ଖାଲି କ୍ରମ ବଦଳୁଛି। ବିୟୋଗ ପ୍ରକ୍ରିୟା। 6ରୁ 4 ବିୟୋଗ କଲାବେଳେ ଆମେ 6 minus 4 is equal to 2 ବୋଲି ଲେଖୁ। ହେଲେ ବିୟୋଗ ଫଳ କେତେ ଆସିଲା? 2 ଆସିଲା। 6ରୁ ଯଦି ଆମେ 4କୁ ବିୟୋଗ କରିବା, ତାହେଲେ ଏଇଠି ହେବ କେତେ? 2। ଆମେ ଏହିପରି ବିୟୋଗ କରନ୍ତି। କିନ୍ତୁ ଏକ୍ସରୁ 4 ବିୟୋଗ କରି ବିୟୋଗ ଫଳକୁ ଆମେ ଏକ୍ସ ମାଇନସ୍ 4 ଲେଖିବା। ତାହେଲେ ଆମେ କ'ଣ କରିବା? ସେଠି 6ରୁ 4କୁ ବିୟୋଗ କରୁଥିଲେ କେତେ ଆସୁଥିଲା? 2 ଆସୁଥିଲା। କିନ୍ତୁ ଆମେ ଏଠି କ'ଣ କରିବା? ଏକ୍ସରୁ 4କୁ ବିୟୋଗ କରିବା, ତାହେଲେ ଏଠି କ'ଣ ହେବ? X minus 4।
ଏକ୍ସର ମାନ ଜାଣିଲେ ଆମେ ଏକ୍ସ ମାଇନସ୍ 4 କେତେ ହେବ ତାହା ନିର୍ଣ୍ଣୟ କରିପାରିବା। ଏଠି କିନ୍ତୁ ଏକ୍ସର ମାନ କିଛି ଦେଇନାହିଁ। ଯଦି ଏଠି ଏକ୍ସର ମାନ ଦେଇଥାନ୍ତା 8, ତାହେଲେ ଆମେ ଏକ୍ସର ମାନ ପାଇଗଲେ। ଏବେ ଆମେ କ'ଣ କରିବା? ଏକ୍ସ ମାଇନସ୍ 4କୁ ସାଙ୍ଗେ ସାଙ୍ଗେ ବିୟୋଗ କରିପାରିବା। ଏକ୍ସର ମାନ କେତେ? 8 minus 4 is equal to 4 ବାହାରିଲା। ଯେହେତୁ ଏଠି ଏକ୍ସର ମାନ ଦେଇନାହିଁ, ତେଣୁ ଗୋଟେ ଏକ୍ସ ମାଇନସ୍ 4। କିନ୍ତୁ ଏକ୍ସର ମାନ ଦିଆଯାଇ ନଥିଲେ ଏକ୍ସ ବିୟୋଗ 4 ପାଇଁ ଏକ୍ସ ମାଇନସ୍ 4 ଲେଖାଯାଏ। ଏକ୍ସ ମାଇନସ୍ 4 ଅର୍ଥ ଏକ୍ସ ଠାରୁ 4 ଉଣା ବା କମ୍, ଏକ୍ସ ଠାରୁ 4 କମ୍। ସେହିପରି ଏ ରୁ ବି ବିୟୋଗ କଲେ ବିୟୋଗ ଫଳକୁ କ'ଣ ଲେଖିବା? ଏ ମାଇନସ୍ ବି ବୋଲି ଲେଖିବା। ଏ ମାଇନସ୍ ବି ମାଇନସ୍ ସି ଲେଖିଲେ ଜଣାଯାଏ ଯେ ଏ ରୁ ବି ବିୟୋଗ କରି ବିୟୋଗ ଫଳରୁ ପୁଣି ସି ବିୟୋଗ କରାଯାଇଛି। ପ୍ରଥମେ ଏଠି କ'ଣ କରାଯିବ? ଏ ମାଇନସ୍ ବି ଯେତିକି ଅଛି ତାକୁ ବିୟୋଗ କରାଯିବ। ବିୟୋଗ କରିସାରିଲା ପରେ ପୁଣି ଏଠି ବିୟୋଗ କରାଯିବ। ଧରି ଲେଖାଯାଇଛି 4 ମାଇନସ୍ 2 ମାଇନସ୍ 2, ତାହେଲେ ଏଠି କ'ଣ ହେବ? 4 ମାଇନସ୍ 2 ଜାଗାତେ 2, ଏଠି ମାଇନସ୍ 2, ତାହେଲେ ଏଠି କେତେ ହେଲା? 0। ପ୍ରଥମେ ଏଇ ଦୁଇଟାକୁ ବିୟୋଗ କରାଯିବ, ତାପରେ ଯାହା ବାହାରିଲା ପୁଣି ମାଇନସ୍ 2କୁ ବିୟୋଗ କରାଯିବ। ଅଭ୍ୟାସ କାର୍ଯ୍ୟ 10.2। 1 ନମ୍ବର, ଯୋଗ ଓ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଲେଖ। କ, 10ରୁ ଟି ଉଣା, ଟି ଉଣା, ଉଣା ମାନେ କମ୍, ତାହେଲେ 10ରୁ ଟି କମ୍, ତାହେଲେ ଏଠି କ'ଣ ହେବ? 10 ଫେଡ଼ାଣ ଟି। ଖ, ଏମ୍ ଓ ଏନ୍ ର ଅନ୍ତରଫଳ ଏମ୍ ଏନ୍। ତାହେଲେ ଦେଖ, ଏଇ ଚିହ୍ନଟା ଦେଖିପାରୁଛ, ଏଠି ଏନ୍ଟା ସାନ, ଏମ୍ଟା ବଡ଼, ତେଣୁ କ'ଣ ହେବ? ବଡ଼ରୁ ସାନ, ଏମ୍ ମାଇନସ୍ ଏନ୍। ଗ, ଜେଡ୍ ଅପେକ୍ଷା ଡବ୍ଲୁ କମ୍, ଜେଡ୍ ଠାରୁ ଡବ୍ଲୁଟା କମ୍, ଜେଡ୍ ମାଇନସ୍ ଡବ୍ଲୁ। ଘ, ପି ଠାରୁ କ୍ୟୁ ଅଧିକ ଓ ତା ଠାରୁ ଆର୍ ଅଧିକ। ତାହେଲେ ପି ଠାରୁ କିଏ ଅଧିକ ଅଛି? କ୍ୟୁ ଅଧିକ ଅଛି, ଅଧିକ ମାନେ ପ୍ଲସ୍ ହେବ। ପି ଠାରୁ କ୍ୟୁ ଅଧିକ, ତା ଠାରୁ ଆର୍ ଅଧିକ, ପୁଣି ୟା ଠାରୁ କିଏ ଅଧିକ ହେବ? ଆର୍ ଅଧିକ। ଓ ବି ଠାରୁ 3 ଉଣା ଓ ତା ଠାରୁ ସି ଅଧିକ। ତାହେଲେ ବି ଠାରୁ 3 ଉଣା ମାନେ କମ୍, ବି ମାଇନସ୍ ସି, ତାକୁ ତା ଠାରୁ ମାନେ ଏଇ ଦୁଇ ଜଣଙ୍କ ଠାରୁ ବି ମାଇନସ୍ 3 ଠାରୁ ସିଟା ଅଧିକ, ପ୍ଲସ୍ ସି। ଚ, ଏମ୍ ଠାରୁ ଏଲ୍ କମ୍ ଓ ତା ଠାରୁ କେ ବେଶୀ। ଏମ୍ ଠାରୁ ଏଲ୍ କମ୍, ସେମାନଙ୍କ ଠାରୁ କେ ବେଶୀ, ପ୍ଲସ୍ କେ। 6, ଏକ୍ସ ଅପେକ୍ଷା ୱାଇ ଊଣା, ତାହେଲେ ଏକ୍ସ ଠାରୁ ୱାଇ କମ୍, ଏକ୍ସ ମାଇନସ୍ ୱାଇ, ତା ଠାରୁ ଜେଡ୍ କମ୍, ମାଇନସ୍ ଜେଡ୍। 2 ନମ୍ବର, ବାବୁ ପାଖରେ ଏମ୍ ଟଙ୍କା ଅଛି, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ତେବେ ବେବି ପାଖରେ କେତେ ଟଙ୍କା ଅଛି? ଏମ୍ is equal to 7 ହେଲେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ତ କ'ଣ ହେଲା? ବାବୁ ପାଖରେ ଏମ୍ ଟଙ୍କା ଅଛି, ଇଏ ହେଉଛି ବାବୁ, ସେ କ'ଣ କହୁଛି? ମୋ ପାଖରେ ଏମ୍ ଟଙ୍କା ଅଛି। ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ, ତାହେଲେ ବେବି ପାଖରେ କେତେ ଅଛି? 10 ଟଙ୍କା ଅଧିକ ଅଛି। କାହାଠାରୁ? ବାବୁଠାରୁ। ତାହେଲେ ବେବି ପାଖରେ କେତେ ଟଙ୍କା ଅଛି? ଏମ୍ ପ୍ଲସ୍ 10 ଟଙ୍କା ଅଛି। ତେବେ ବେବି ପାଖରେ କେତେ ଟଙ୍କା ଅଛି? ଏମ୍ ପ୍ଲସ୍ 10 ଟଙ୍କା। ଯଦି ଏମ୍ is equal to 7 ହୁଏ, ତେବେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ତାହେଲେ ଏଟାକୁ ବାହାର କରିବା। ଦେଖ, ବାବୁ ପାଖରେ ଟଙ୍କା ଅଛି ସମାନ ଏମ୍, ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି। ତାହେଲେ ବେବି ପାଖରେ ଅଛି ସମାନ ଏମ୍ ପ୍ଲସ୍ 10 ଟଙ୍କା ଅଛି। ତାପରେ କ'ଣ ଦେଲା? ଏମ୍ ଯଦି 7 ହୁଏ, ଏମ୍ is equal to 7, ଯଦି ଏମ୍ is equal to 7 ହୁଏ, ତେବେ ବେବି ପାଖରେ ଥିବା ଟଙ୍କାର ପରିମାଣ କେତେ? ବେବି ପାଖରେ ଥିବା ଟଙ୍କାର ପରିମାଣ ସମାନ M plus 10 is equal to ଏମ୍ର ମୂଲ୍ୟ 7 equal to 10 equal to ଅତଏବ ବେବି ପାଖରେ 17 ଟଙ୍କା ଅଛି। 3 ନମ୍ବର, ସୀତାର ବୟସ 15 ବର୍ଷ, ଗୀତା ତାଠାରୁ ୱାଇ ବର୍ଷ ବଡ଼। ରୀତାର ବୟସ ସେ ଦୁହିଁଙ୍କ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ତେବେ ରୀତାର ବୟସ ଲାଗି ପରିପ୍ରକାଶଟି ଲେଖ। ୱାଇର ମାନ 5 ହେଲେ ଜେଡ୍ର ମାନ 2 ହେଲେ ରୀତାର ବୟସ କେତେ ହେବ? ଦେଖ, ସୀତାର ବୟସ 15 ବର୍ଷ। ସୀତାର ବୟସ ସମାନ 15 ବର୍ଷ। ଗୀତା ତାଠାରୁ ୱାଇ ବର୍ଷ ବଡ଼। ତେଣୁ ଗୀତାର ବୟସ ସମାନ 15 ପ୍ଲସ୍ ୱାଇ ବର୍ଷ। ତାପରେ ସୀତା ଓ ଗୀତାର ମୋଟ ବୟସ, ସୀତା ଓ ଗୀତାର ମୋଟ ବୟସ ସମାନ ସୀତାର ବୟସ ଥିଲା କେତେ? 15 ଯୁକ୍ତ ଗୀତାର ବୟସ କେତେ? 15 ପ୍ଲସ୍ ୱାଇ ଇଜୁକାଲ 15 15 କେତେ ହେଲା? 30 ଯୁକ୍ତ ୱାଇ ବର୍ଷ। ତେଣୁ ଦୁହିଁଙ୍କର ବୟସ କେତେ ହେଲା? 30 ପ୍ଲସ୍ ୱାଇ ବର୍ଷ। ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍। ତେଣୁ ରୀତାର ବୟସ ସମାନ 30 ପ୍ଲସ୍ ୱାଇ ମାଇନସ୍ ଜେଡ୍। କ'ଣ ଦେଇଛି? ୱାଇର ମାନ 5, y is equal to 5, z is equal to 2 ହେଲେ ରୀତାର ବୟସ କେତେ? ତାହେଲେ ଦେଖ, 30 plus y minus z is equal to 30 plus ୱାଇର ମାନ ହେଲା କେତେ? 5 ମାଇନସ୍ ଜେଡ଼୍ର ମାନ ହେଉଛି 2 is equal to 30 plus y କେତେ ହେଲା? 35 minus 2 is equal to 33। ଅତଏବ ରୀତାର ବୟସ 33 ବର୍ଷ। ପିଲାମାନେ, ଯେଉଁ ବିଷୟଟିକୁ ପଢ଼ିଲେ, ତୁମେମାନେ ଏବେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,